ବାହାନଗାର ଛାତିଥରା ଦୁର୍ଘଟଣା ଆମେ ଭୁଲି ନାହୁଁ, କିନ୍ତୁ ଗତକାଲି ଗୋଟିଏ ଟ୍ରାକ୍ରେ ପୁଣି ଥରେ ମୁହାଁମୁହିଁ ହୋଇଥାନ୍ତା ଦୁଇ ଟ୍ରେନ୍। ପୁଣି ମାଲବାହୀ ଟ୍ରେନ୍କୁ ପିଟିଥାନ୍ତା ପ୍ୟାସେଞ୍ଜର ଟ୍ରେନ୍, ଆଉ ଯାଇଥାନ୍ତା ଶହ ଶହ ଲୋକଙ୍କର ଜୀବନ। ଦର୍ଶକ ବନ୍ଧୁ, ଓଡ଼ିଶାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ରେଳ ଚଳାଚଳର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ନିମନ୍ତେ କସରତ ଚଳାଇଛି ରେଳ ବିଭାଗ। କିନ୍ତୁ ଏହାରି ଭିତରେ ଛତିଶଗଡ଼ ବିଳାସପୁରରେ ଏକ ବଡ଼ ରେଳ ଦୁର୍ଘଟଣା ଟଳି ଯାଇଛି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିବାରୁ ମୁହାଁମୁହିଁ ଧକ୍କା ଭଳି ସ୍ଥିତି ଉପୁଜିଥିଲା। ମାତ୍ର ପରସ୍ପର ଠାରୁ 150ରୁ 200 ମିଟର ଦୂରରେ, ମାନେ ହାତ ଚାଖେଣ୍ଡେ କେତେ ଦୂରରେ ଅଟକି ଯାଇଥିଲା ଟ୍ରେନ୍। ଫଳରେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ସମସ୍ତେ। ଆଉ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏ ଭିଡ଼ିଓ କହୁଛି, ଏ ଦୃଶ୍ୟ ହେଉଛି ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ବିଳାସପୁର ଜୋନ୍ର। ବିଳାସପୁର ଜିଲ୍ଲାର ଜୟନଗର ଏବଂ ଜାଞ୍ଜଗିରି ଚମ୍ପା ଜିଲ୍ଲାର କୋଟମିସନର ମଝିରେ ଏକ ମାଲବାହୀ ଟ୍ରେନ୍ ଏବଂ ମେମୁ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସିଥିଲା। ତେବେ ଏହା ପୂର୍ବରୁ ତ୍ୱରିତ ପଦକ୍ଷେପ ନିଆଯିବାରୁ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ସବୁ ଯାତ୍ରୀ ବଞ୍ଚି ଯାଇଥିଲେ। ଆଉ ସେପଟେ ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ଏହା ଏକ ସାଧାରଣ ସିଗ୍ନାଲ ପ୍ରକ୍ରିୟା, କିଛି ବି ଅସୁବିଧା ହୋଇନଥାନ୍ତା। ମାଲବାହୀ ଟ୍ରେନ୍ଟି ସନ୍ଧ୍ୟାରେ ହୋମ୍ ସିଗ୍ନାଲ ଥିବା ଟ୍ରାକ୍ରେ ଛିଡ଼ା ହୋଇଥିଲା। ଅନ୍ୟପଟୁ ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଅଟୋ ସିଗ୍ନାଲ ପାଇ ସେଠାରେ ଅଟକିଥିଲା, ମାତ୍ର 150ରୁ 200 ମିଟର ଦୂରରେ। କିନ୍ତୁ ଏହା ଜାଣିନଥିବା ଲୋକମାନେ ଏପରି ଭିଡ଼ିଓ କରି ଅପଲୋଡ କରିଛନ୍ତି ସୋସିଆଲ ମିଡିଆରେ, ଯାହା ରେଲୱେ କହିଛି। ଦର୍ଶକ ବନ୍ଧୁ, କେମିତି ବା ସାଧାରଣ ଲୋକେ ବୁଝିବେ ଏ ନିୟମ, ଯେତେବେଳେ ବାହାନଗା ଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି, ସମସ୍ତଙ୍କ ମନରେ ଛାନିଆ ପଶିଛି, ଠିକ୍ ସେତିକି ବେଳେ ଗୋଟିଏ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଥୁଆ ହେଇଛି, ଆଉ ଗୋଟିଏ ପଟେ ପ୍ୟାସେଞ୍ଜର ଟ୍ରେନ୍ ଯାଇ ମାତ୍ର 200 ମିଟର ପୂର୍ବରୁ ଅଟକି ଯାଉଛି। ଯିଏ ନାହିଁ ତ ସିଏ ଭୟଭୀତ କରିବ, କାରଣ ରେଲୱେର ନିୟମ କ'ଣ ସମସ୍ତଙ୍କୁ ଜଣା। Bureau report, Odisha Bhaskar.